ନମସ୍କାର, ଶୁଭ ସକାଳ। କାଲି ରାତିରେ କାଳୀ ପୂଜା ଥିଲା। କାଳୀ ପୂଜାରେ ଅନିଦ୍ରା ହେଇଥିଲୁ, ମନ୍ଦିରରେ ପୂଜା ଚାଲିଥିଲା। ଇଏ ମା ଯିଏ ବସିଛନ୍ତି ଦେଖିପାରୁଥିବେ, ମାନେ ତାଙ୍କ ମୁଣ୍ଡରେ ଗୋଟେ ଟ୍ୟୁମର୍ ହେଇଛି, ସେ ସେଥିପାଇଁ ବହୁତ କଷ୍ଟ ପାଉଛନ୍ତି। ସେ କାଲି ଯେତେବେଳେ ମୋତେ କହିଲେ, ଅନିଦ୍ରା ପରେ ବି ମୋତେ ଥକା ଲାଗୁନି ଯିବା ପାଇଁ, ଯାଇକି ତାଙ୍କୁ ଦେଖେଇବାଟା ନିହାତି ଦରକାର ଅଛି। କଟକ ଯାଉଛି ବର୍ତ୍ତମାନ, ବାରିପଦାରେ ମୁଁ ଯିବି। ଆପଣ ଦେଖିପାରୁଥିବେ, ସକାଳୁ ଗାଧେଇ ପାଧେଇ ପୁଣି ବି ଆମେ ପୂଜା ସାରି ଦେଇକି ମୁଁ ଆସିଛି। ସବୁ ଦୁଃଖ ମେଣ୍ଟିଯାଏ ଯେତେବେଳେ ସାହାଯ୍ୟର କଥା ଉଠେ, ଯେତେବେଳେ ଗୋଟେ ମା କୁହେ ପୁଅକୁ ଯେ ମୋତେ କଟକ ନେଇ ଚାଲ, ମୋତେ ଟିକେ ଦେଖେଇ ଆଣିବୁ। ତ ଯାହା ହଉ, ସେଥିପାଇଁ ଆପଣମାନଙ୍କୁ ବି ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ବି ଏଇଭଳି ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଉଜ୍ଜଳ ହେବ, ମଙ୍ଗଳ ହେବ। ଗାଡ଼ି ଚଲାଉଛି, ବେଶୀ କିଛି କହିପାରୁନି। ଭଲରେ ଥାନ୍ତୁ, ଏ ସକାଳଟା, ଏ ଦିନଟା ଆପଣମାନଙ୍କର ଭଲରେ ଯାଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କ'ଣ କହିବେ ମା?